ବାଟଗାଁଠାରେ ବିଶାଳ ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବାଟଗାଁଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ପହଞ୍ଚିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସାଧାରଣ ସଭାକୁ ସମ୍ବୋଧନ କରି କହିଛନ୍ତି, ନବୀନ ସରକାର ଖାଲି ଅଖାର ସରକାର। ଆଦିବାସୀଙ୍କ ଜମି ବିକ୍ରି କରିବାର କାମ ଏଠି ଚାଲିଛି। ଶାହା ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ପରିବର୍ତ୍ତନ ହେବାକୁ ଯାଉଛି। ଓଡ଼ିଶାର ଭାଷା ଏବଂ ସଂସ୍କୃତି ଆଧାରରେ ହେବ ସରକାର। ବିଜେପି ଆସିଲେ ଦକ୍ଷ ଏବଂ ପରିଶ୍ରମୀ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ କରିବୁ। ଓଡ଼ିଶାରେ ଖଣିଜ ସମ୍ପଦର ଭରପୁର ରହିଥିବା ବେଳେ ସଠିକ୍ ବିନିଯୋଗ ହୋଇପାରୁନାହିଁ। ପାକିସ୍ତାନ ପ୍ରସଙ୍ଗରେ କହିଛନ୍ତି, ପିଓକେ ଭାରତର ଥିଲା, ରହିବ। ମଞ୍ଚରେ ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଆମର ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ଜିତିଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। କିନ୍ତୁ ଏଠି ଯେଉଁ ପୁଞ୍ଜିପତିର ପରିବାର ସଦସ୍ୟ ଛିଡ଼ା ହୋଇଛନ୍ତି, ସେ ଜିତିଲେ ତାଙ୍କର କିଏ ପ୍ରଧାନମନ୍ତ୍ରୀ ହେବ ବୋଲି କହିଥିଲେ। ବିଜେପି ସରକାର ଆସିଲେ ମହିଳାମାନଙ୍କୁ 50,000 ଟଙ୍କାର କୁପନ ଦିଆଯିବ। ଓଡ଼ିଶାରେ 15 ଲକ୍ଷ ଘର ଗରିବ ଲୋକଙ୍କୁ ପ୍ରଦାନ କରାଯିବ କଥା, ଏହି ଭଳି କଥା ସବୁ କହିଛନ୍ତି। ଏବଂ ଏହି ସଭାରେ ପରଜଙ୍ଗ ବିଧାୟକ ପ୍ରାର୍ଥୀ ବିଭୂତି ପ୍ରଧାନ, କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରହ୍ଲାଦ ମୁଦୁରୀଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।